ନମସ୍କାର, ମୁଁ ମମତା। ମୋ ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏବେ ସାଙ୍ଗମାନେ କାମ ସରିଲା, ଗାଧୁଆ ଗାଧି ସରିଲା, ଠାକୁର ପୂଜା ଟିକେ କରିଦେଲି। ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ଏବେ ଚା ଟିକେ ବୋଉର ମୋର ପିଇଦେଲୁ। ଏବେ ବାହାରିଛି, ଯିବି ଟିକେ ମାର୍କେଟ। ଆପଣମାନେ ଜାଣିଥିବେ ଶୁକ୍ରବାର ତ ମାର୍କେଟ ଟିକେ ଯିବି, ମାଛ ନେଇକି ଆସିବି। ଦେଖିବା ମାର୍କେଟରେ କେଉଁ ମାଛ ମିଳୁଛି, ଭଲ ମାଛ ଟିକେ ନେଇକି ଆସିବି। ତ ଏବେ ସରିଲା ମୋର କାମ। ନା କି ଝିଅ? ଝିଅର ଆଜି ଟ୍ୟୁସନ୍, ଝିଅ ଏବେ ଯାଇନି, ସେ 4ଟା ବେଳକୁ ଯିବ। ହାଏ କରିଦେ, ହାଏ କରିଦେ, ହାଏ।
ହାଏ।
ସମସ୍ତେ କେମିତି ଅଛ?
ସମସ୍ତେ କେମିତି ଅଛ?
ବଡ଼ ପାଟିରେ, ବଡ଼ ପାଟିରେ।
ସମସ୍ତେ କିଏ ଅଛ?
କେମିତି ଅଛ?
କେମିତି ଅଛ?
ଭଲ ଅଛ ତ?
ଭଲ ଅଛ ତ?
ଆମେ ଭଲରେ ଅଛୁ।
ଆମେ ଭଲରେ ଅଛୁ।
ଆଉ ସକାଳର ରହିଲା କାମ, ଆଜି କିଛି ସକାଳର ଭିଡ଼ିଓ ମୁଁ କରିପାରିନି, ଯେହେତୁ ଜଲ୍ଦି ଜଲ୍ଦି ଥିଲା। ଜଲ୍ଦି ଉଠିକି ଶୀଘ୍ର ଶୀଘ୍ର କାମ ଶେଷ କରିଲି। କରିଦେଇକି ଏବେ ଟିକେ ବାହାରୁଛି ମାର୍କେଟ।
ଝିଅ କାଟଦେଇଛି।
ଝିଅ ଗାଧୋଇ ସାରିଲାଣି। ଏବେ ମୁଁ ବାହାରୁଛି ମାର୍କେଟ। ଚାଲନ୍ତୁ, ମୁଁ ଯିବି ମାର୍କେଟ, ଆପଣଙ୍କୁ ମାଛ ମାର୍କେଟ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବେ ମୁଁ କେଉଁ ମାଛ ଆଣୁଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ମାର୍କେଟ, ଆସନ୍ତୁ ମୋ ସାଙ୍ଗରେ ଯିବେ ମାର୍କେଟ, ଦେଖିବେ ମାର୍କେଟରେ କେଉଁ ମାଛ ମୁଁ ଧରିକି ଆସୁଛି। ଏବେ ମୁଁ ବାହାରିଲି, ଯାଉଛି ଟିକେ ମାର୍କେଟ ଯିବି ମାଛ ପାଇଁ। ଶୁକ୍ରବାର ଯେହେତୁ, ତ କାମ ଦାମ ସବୁ ସରିଲା, ଗାଧେଇ ପାଧେଇ ପୁରା ରେଡ଼ି, ଯାଉଛି ଯିବି ମାର୍କେଟ। କ'ଣ ମାଛ ମିଳୁଛି ଦେଖିବା ବଜାରରେ, ମାଛ ନେଇକି ଆସିବି। ଚାଲିଲି ବଜାର। ଆଉ କ'ଣ ଇଏ ଆସିନାହାନ୍ତି? ମାଉସୀ ଯାଇଛନ୍ତି ବୋଧେ କୁଆଡ଼େ। ଜିଅନ୍ତା ରୋହି ସବୁ ସରିଗଲାଣି, ଆଜି 12ଟା ହେଲାଣି ନା। ନା, ଏଇଟା ଭଲ ରହିବ ଟି। କଣ୍ଟା ରହିବ ନା? କଣ୍ଟା ନାହିଁ ଗୋଟିଏ। ନାଇଁ, ପିଲା ଖାଇବା ପାଇଁ।
ଆଜି ମୋ ଝିଅ ଆସିଲା ଯେ କହିଲା ମୁଁ ନେବିନି ଆଜି ଖଇଙ୍ଗା, କହିଲା ମୁଁ ଚିକେନ ନେବି। ହଁ।
ଏଇଠି ଭାତ ମୋର ରେଡ଼ି, ଚକଟା ଚକଟି ଟିକେ କରିଦେଇଛି, ବାଇଗଣ ଟମାଟୋ ଜହ୍ନି ଆଉ ଖଙ୍ଗା ମାଛ ଭଜା, ଚିଙ୍ଗୁଡ଼ି ଭଜା, କୁନ୍ଦୁରି ଛୁଇଁ ପୋଟଳ ଭଜା ଦ୍ୱିପହରର ଖାଇବାରେ। ଏବେ ମୁଁ ଖାଇବା ଆରମ୍ଭ କରିବି। ଏବେ ଖାଇବା ଆରମ୍ଭ କରିବି। ଚିଙ୍ଗୁଡ଼ି, ଖଙ୍ଗା ମାଛ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆଜି ତ ନୂଆକିରି ଆଣିଛି ଖଙ୍ଗା ମାଛ, ଭଲ ଲାଗୁଛି। ଆଉ ଏଇଟା ରହିଲା ଆମର ପାଗ। କେମିତି ଟିକେ ଖାଇଦେବା।
ଜଲ୍ଦି ଜଲ୍ଦି ଖାଇକି ନୂଆ ଘର ସାଇଡ଼କି ଯିବି। ଡେଲି ଯାଉଛି, ଡେଲି ଯିବାକୁ ପଡ଼ୁଛି। ଚାଲନ୍ତୁ, ଏବେ ଖାଇସାରିଲେ ମୁଁ କଥା ହେବି। ଏବେ ସାଙ୍ଗମାନେ, ଘର ସାଇଡ଼କି ଯାଇଥିଲି ତ ଏବେ ଆସିଲି। ଆସିକି ବୋଉ ରଖିଦେଇଥିଲା, ଅଟା ଚକଟିକି ରଖିଦେଇଥିଲା, ତ ମୁଁ ଯାଉଛି ଟିକେ ରୁଟି ବନେଇଦେବି ରାତିର ଖାଇବା ପାଇଁ ରୁଟି। ଏଇଠି କ୍ଷୀର ଗରମ କରିକିରି ରଖିଛି କ୍ଷୀର। ଏଠି ତାୱାଟା ବି ମୋର ଗରମ ହେଇଗଲାଣି। ଏବେ ପକେଇବି, ମୁଁ ରୁଟି ସେକିବି, ଷ୍ଟାର୍ଟ କରିବି। ରୁଟିଟାକୁ ମୁଁ ବେଲିକି ରଖିଦେଇଥିଲି। ରୁଟିଟା ବେଲିକି, ଯେହେତୁ ଏ ଘରେ ଗରମ ହେଉଛି, ବେଲିବା ପାଇଁ ବେଲିଲା ବେଳକୁ ପୁରା ଝାଳ ନାଳ ହେଇଯାଉଛି ମଣିଷ। ଘର ଆଡ଼ୁ ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ତ ଏବେ ମୁଁ କହିଲି ନାଇଁ, ସେଇଠି ଡାଇନିଂରେ ବସିକିରି ରୁଟିଟାକୁ ଆଗ ବେଲି ନେଲି। ଏଠି କ୍ଷୀର ଗରମ କରିଦେଇଛି, ଯାଉଛି ସେକିବି ରୁଟି। ବାବୁକୁ ମୋର ବି ଭୋକ ହେଲାଣି। ବାବୁକୁ ହେଲାଣି ଭୋକ। ରୁଟି ଟିକେ ଲେଉଟେଇ ଦେବା। ଦିନ ଯାକ ତ ପୁରା ବହୁତ ବ୍ୟସ୍ତ ଏମିତି। ବୋଉ ମୋର ଚକଟିକି ଅଟାଟା ରଖିଦିଏ ଆଉ ବୋଉ ବହୁତ ହେଲ୍ପ କରେ। ପୁଅକୁ ବି ମୁଁ ଯେବେ ଘର ସାଇଡ଼କି ଯାଏ, ବୋଉ ପୁଅକୁ ବି ସମ୍ଭାଳି ନିଏ। ଝିଅକୁ ତ ମୁଁ ଟ୍ୟୁସନରେ ଛାଡ଼ି ଦେଇକି ଯାଏ ହେରି। ତ ବନୁଛି ମୋର ଫୁଲକା ଫୁଲକା ରୁଟି ଏବେ ବନିବ। ଦେଖନ୍ତୁ, ଏଇଠି ରଖିଛି ହଟକେସ୍। ବନେଇଦେବି ରୁଟି। ରୁଟି ସାଙ୍ଗକୁ ଖାଇବେ କ୍ଷୀର। ଆଉ ଦ୍ୱିପହରର ଥିଲା ଭଜା, ତ ସେ ଭଜା ହେଇଯିବ। ଗରମ ଟିକେ କରିଦେବି, ଆଉ ହେଲେ କିଛି କରିବିନି। ବହୁତ ହାଲିଆ ଲାଗୁଛି। ରୁଟି କ୍ଷୀର ପୁଅ ପାଇଁ ବି ଭିଜେଇବି, ତାକୁ ଟିକେ ଗ୍ରାଇଣ୍ଡର ମାରିକି ଦେବି। ସେମିତି ତ ସେ ଖାଇପାରୁନି, ଗ୍ରାଇଣ୍ଡର ଟିକେ ମାରିକି ଦେବି। ଆଉ ଟିକେ ସନ୍ଧ୍ୟାବେଳେ ଆସିକି ଟିକେ ଚା କରିକି, ଚା ତ ସବୁବେଳେ ଡେଲି ଦିଆହେଉଛି, ସକାଳେ ସନ୍ଧ୍ୟାବେଳେ ମୋର ଟିକେ ଟିକେ ଚା ପିଇଦେଉ। ତ ଚା ଟିକେ ପିଇକି, ବୋଉ ଯେହେତୁ ଅଟା ଚକଟିକି ରଖିଦେଇଥିଲା, ମୁଁ କହିଲି ବହୁତ ଅଟାଟା ଚକଟି ଦେଇଥିବୁ, ଚକଟିକି ରଖିଦେଇଥିବୁ। ଅଟାଟା ଟିକେ ଚକଟିକି ରଖିଦେଲେ କ'ଣ ନା ଟିକେ ରୁଟିଟା ଟିକେ ନରମ ହେଇଯାଏ, ସଫ୍ଟ ଲାଗେ ଖାଇବା ପାଇଁ। ତ ଏବେ ବନୁଛି ମୋର ରୁଟି। ଗରମ ବି ଚାଲିଛି, ସେଟା ବର୍ଷା ହେଇକି ବି ଗୁଳୁଗୁଳି ଲାଗୁଛି। ମୋ ପୁଅକୁ ମୋତେ ତ ପ୍ରବଳ ଗରମ। ଦେଖନ୍ତୁ, ଫୁଲିଲା ରୁଟି। ରୁଟି ଏବେ ପୁରା ରେଡ଼ି ହେଇଗଲା। ସେଥିପାଇଁ ଝରକା ବି ଦୁଇଟା ଯାକ ଖୋଲି ଦେଇଛି, ଟିକେ ପବନ ଟିକେ ଆସିବ। ଝରକା ବନ୍ଦ କଲେ ତ ଏ ରୁମ୍ରେ ଟୋଟାଲ୍ ବି କିଚେନରେ ରହି ହେବ ନାହିଁ, ଯେହେତୁ କି ବହୁତ ଛୋଟ ଅଛି କିଚେନ୍, ଭେଣ୍ଟିଲେସନ୍ ବି ନାହିଁ। ସାଙ୍ଗମାନେ, ଏଇଟା ଯେହେତୁ ଆପଣମାନେ ଜାଣିଥିବେ, ଏଇଟା ଯେଉଁ ଅଗଷ୍ଟ ମାସ, ଯେହେତୁ ଓଡ଼ିଆରେ ଆମର ଭାଦ୍ରବ ମାସ ଏଇଟା, ତ ଭାଦ୍ରବ ମାସରେ ସବୁକିଛି ଓଷା ଉପାସ ପୂର୍ଣ୍ଣ, ଯେମିତିକି ଆମର ଗଣେଶ ଚତୁର୍ଥୀ ଆଉ ପଡ଼େ ବୁଦ୍ଧିବାମନ ଓଷା ସ୍ତ୍ରୀ ଲୋକମାନଙ୍କର, ଆଉ ଖୁଦୁରୁକୁଣୀ ରବିବାରେ। ତ ଖୁଦୁରୁକୁଣୀରେ ଆମେ ଯେତେବେଳେ ମୋର ଯେତେବେଳେ ଆମେ ଯେତେବେଳେ ଥିଲୁ ବ୍ୟାଚଲର୍, ତ ବହୁତ ମଜା ହୁଏ ଖୁଦୁରୁକୁଣୀରେ। ଖୁଦୁରୁକୁଣୀ ଉପାସରେ ପୁରା ଫୁଲ୍ ଏନ୍ଜୟ କରୁ। ଆମେ ଏମିତି ଭାବିକି ରଖୁ କି କେବେ ଆସିବ ରବିବାର, କେବେ ଆସିବ, କେବେ ଆସିବ, ତ ଏମିତି ଲାଗେ। ଆଉ ସାଙ୍ଗମାନେ ପୁରା ମେଳ ହେଇକି ରାତିରେ ଯେମିତି ଫୁଲ ତୋଳା, ତ ଫୁଲ ତୋଳା ବି ହୁଏ, ମଜାମସ୍ତି ବି ବହୁତ ଜୋରରେ ହୁଏ। ଆଉ ରାତିରେ ନିଦ ହୁଏନି ପୁରା। ଶୁକ୍ରବାର ଠାରୁ ଆମେ ପୁରା ରାତି ଅନିଦ୍ରା ହେଇକି ରହୁ। ଶୁକ୍ରବାରଠୁ ଆମର ଫୁଲ ହିଁ ତୋଳା ହୁଏ ଖୁଦୁରୁକୁଣୀ ପାଇଁ। ଆଉ ସେଇଟା ବହୁତ ମିସ୍ କରୁଛି, ବହୁତ ବହୁତ ମିସ୍ କରୁଛି ଆମର ଖୁଦୁରୁକୁଣୀ। ପୁରା 2-3 ଦିନ ଯାକ ପୁରା ଏଇ ରାତି ଅନିଦ୍ରା ଖୁଦୁରୁକୁଣୀରେ। ଆଉ ଏବେ କାହିଁ ସେ ମଜା କିଛି ନାହିଁ। ଖୁଦୁରୁକୁଣୀରେ କେତେ ସାଙ୍ଗସାଥି ଗାଁରେ ସବୁ, ମାନେ ଆମର ସବୁ ବଡ଼ ବଡ଼ ଦିଦିମାନେ ଥାଆନ୍ତି, ତ ଛୋଟ ଛୋଟ ବି ଭଉଣୀମାନେ ଥାଆନ୍ତି, ସମସ୍ତେ ମିଶିକରି ଫୁଲ ତୋଳୁ। ଆଉ ଏମିତିକି ସମସ୍ତଙ୍କ ଘରୁ ମାନେ ପୋଡ଼ା ପୋଡ଼ି ପଖାଳ ସବୁ। ରାତିରେ କ'ଣ କରୁ କି ଆମେ ଗୋଟେ ମଜା କଥା କି କ'ଣ କରୁ କି ସମସ୍ତଙ୍କ ଯିଏ ଯାହା ଘରେ ଯାହା ହେଇଥିବ ରୋଷେଇ, ଆଉ ମେଞ୍ଚେ ସବୁ ବାଇଗଣ, ଟମାଟୋ, ପନିପରିବା ସବୁ ପୋଡ଼ାପୋଡ଼ି କରିଦେଉ। ତ ତାକୁ ନେଇକି ପାଗ ପାଗ, ଆଉ ଜାଣିଥିବେ ଝିଅମାନଙ୍କର ଖଟା, ତ ଖଟା ମେଞ୍ଚେ ମେଞ୍ଚେ ତାକୁ ପାଗ କରି ଆମର ମାନେ ପୁରା ରାତି ଅନିଦ୍ରା ହେଇକି ସେମିତି ସମସ୍ତେ ଏକା ସାଙ୍ଗରେ ଖାଉ। ଖାଇସାରିଲା ପରେ ଫିର ଯାଉ ଫୁଲ ତୋଳି। ଏମିତି ସବୁ ହୁଏ ଆଉ ବହୁତ ମଜା ଲାଗେ, ମଜା ବି ହୁଏ। ଖୁଦୁରୁକୁଣୀ ଆସିଲେ ତ ମାନେ ଆମେ ଅନେଇକି ଚାହିଁଥାଉ କି କେବେ ଆସିବ ଭାଦ୍ରବ ମାସ, ଖୁଦୁରୁକୁଣୀ କେବେ ହେବ, ମଜାମସ୍ତି ହେବ, ବହୁତ ଏନ୍ଜୟ କରୁ। ଆଉ ସେ ଜିନିଷଟାକୁ ଆଜି ମୁଁ ବହୁତ ମିସ୍ କରୁଛି, ବହୁତ ବହୁତ, ରିଏଲି ବହୁତ ମିସ୍ କରୁଛି। ମଜାମସ୍ତି ସବୁ କିଛି, ଆଉ ସେସବୁ କିଛି ନାହିଁ ବାହାଘର ପରେ, ହାଉସ୍ ୱାଇଫ୍ ହେଲା ପରେ ଛୁଆ ପିଲାଙ୍କୁ ସମ୍ଭାଳ, ଘର କାମ, ଆଉ ସେ ଜିନିଷ ଆଉ କେଉଁଠି ମିଳୁଛି? ଆଉ ସେ ଜିନିଷ ବି ଆଉ ମାନେ ଦେଖିବାକୁ ମିଳୁନି ଏବେ ବହୁତ। ଏବେ ତ ଆଗ ଭଳିଆ ଆଉ ପିଲାମାନେ ବି ଇଏ କରୁନାହାନ୍ତି। ଆମେ ଯେମିତି ସେତେବେଳେ ଇଏ କରୁଥିଲୁ, ଏବେ ପିଲାମାନେ ବି ସେମିତି ଆଉ କରୁନାହାନ୍ତି। ଯାହା ଯେମିତି କରୁଛନ୍ତି, କିନ୍ତୁ ଏତେଟା ହେଉନି। ଏବେ ଅଧିକ ହେଇଗଲାଣି ମଡ଼ର୍ଣ୍ଣ, ତ ସେତେବେଳେ ଭଳିଆ ଏବେ ନାହିଁ। ସେତେବେଳେ ପୋଖରୀ ଯାଇ କଇଁ ଫୁଲ ତୋଳ, ଟଗର ଗଛ ସ୍କୁଲ ଚାରିପଟେ ହୋଇଥାଏ ଟଗର ଫୁଲ, ତ ଟଗର ଫୁଲ ଯାଇକି ତୋଳିକି ମେଞ୍ଚେ ମେଞ୍ଚେ କରି ଆଣିକି ତାକୁ କ'ଣ କରୁନା, ରାତିରେ ଯେଉଁ ଡାଲାରେ ରଖିକି ତ କାକର ଦେଇକି ରଖିଲେ ଟିକେ ଫୁଲଟା ଫ୍ରେଶ୍ ରୁହେ। ତ କାକର ଦେଇକି ଯେହେତୁ ବହୁତ ଫୁଲ, ତ ବୋଝ ଧରି ମାନେ ବୋଝ ବୋଝ ହେଇକିରି ଫୁଲ ଆସେ। ସେ ଡାଲାରେ ସବୁ ରାତିରେ କ'ଣ କରୁନା, ତାକୁ ଚାଳ ଉପରେ କି ମାନେ ଆଜବେଷ୍ଟ ଛାତ ଉପରେ ଏମିତି ତାକୁ ରଖିଦିଅନ୍ତି। ଆଉ ବହୁତ ମଜା କିନ୍ତୁ ହୁଏ। ଏବେ ତ ଆଉ ଆମର ସବୁ ସାଙ୍ଗସାଥିମାନେ ନାହାନ୍ତି କି ମୋର ଯେଉଁ ଯେଉଁ ବଡ଼ ବଡ଼ ଦିଦିମାନେ ସମସ୍ତଙ୍କର ତ ମ୍ୟାରେଜ୍ ହେଇସାରିଲାଣି। ଆଉ ଏମିତି ବହୁତ ଏବେ ଦେଖିଲା ବେଳକୁ ବହୁତ ବି ଇଏ ଲାଗୁଛି। ଆଜି ସେ ଜିନିଷଟା ବହୁତ ମନେ ପଡ଼ୁଛି। ସରିଗଲା ମୋ କଥାବାର୍ତ୍ତାରେ ଆପଣଙ୍କ ସାଙ୍ଗରେ। ତ ମୋର ରୁଟି ପୁରା ବନିଗଲା, ବନିକି ପୁରା ରେଡ଼ି ହେଇଗଲା। ଏବେ ଯାଉଛି ପୁଅ ପାଇଁ ଟିକେ କ୍ଷୀରରେ ଭିଜେଇ ଦେବି ରୁଟି। ଯେହେତୁ ଆଉ କିଛି କରିବିନି, ଭଜା ଅଛି ଦ୍ୱିପହରର, ଛୁଇଁ କୁନ୍ଦୁରି ପୋଟଳ ଭଜା ଅଛି, ତ କିଛି କରିବିନି ଏବେ। ସେଟାକୁ ଟିକେ ଭାଜିଦେବି। ଭାଜିଦେବି ମାନେ କ'ଣ କି ଟିକେ ଗରମ କରିଦେବି। ଯେହେତୁ ଦ୍ୱିପହରର ସେମିତି ଖାଇବାକୁ ଭଲ ଲାଗିବନି, ଟିକେ ଗରମ କରିଦେବି। ମୋ ପୁଅର ଖାଇବାଟା ଆଗ ରେଡ଼ି କରିଦିଏ, ତାକୁ ହେଲାଣି ପ୍ରବଳ ଭୋକ। ତାର ଗିନାରେ ଟିକେ ପକେଇଦିଏ, ଟିକେ ନେଇଯିବି ବାବୁର ଖାଇବାରେ। ଦେଖନ୍ତୁ, ଟିକେ ନେଇଗଲି କ୍ଷୀର, ବାସ୍ ଏତିକି ତାର ନେଲି କ୍ଷୀର। ତ ଏଇଥିରେ ମୁଁ କ'ଣ କରିବି ନା ଟିକେ ପକେଇଦେବି ଚିନି। ସେମିତି ଭଲ ଲାଗିବନି, ତ ଅଳ୍ପ ଟିକେ ଚିନି, ଏତିକି ଛୋଟ ଚାମଚରେ ଟିକେ ଖାଲି ସ୍ୱାଦ ପାଇଁ ଟିକେ ଚିନି ପକେଇଦେବି।
ତାପରେ କ'ଣ ଟିକେ ସେ ଟିକେ ସେରେଲାକ୍ ବାସ୍ନା ହେଲେ ଟିକେ ଖାଇଦେବୁ ବୋଲି ତ ସେରେଲାକ୍ ଟିକେ ସେମିତି ତ ଖାଏନି, ମାଙ୍ଗ ବାହାର କରି ଖାଇଲା ବେଳକୁ। ତ କ'ଣ କରିବି ନା, ଏଇଠି ଟିକେ ସେରେଲାକ୍ ଗୋଟେ ଚାମଚ ତାର ସେରେଲାକ୍ ପକେଇଦେବି। ଆଉ ତା ଦେହରେ ଟିକେ ପକେଇଦେବି କ'ଣ, ମେରିଗୋଲ୍ଡ ବିସ୍କେଟ୍ 4 ପିସ୍, ମେରିଗୋଲ୍ଡ ବିସ୍କେଟ୍ 3ଟା 4ଟା ପକେଇଦେଲି। ଆଉ ତାପରେ ଏବେ ପକେଇଦେବି ଗୋଟେ ରୁଟି। ତାକୁ ଟିକେ ଥଣ୍ଡା ହେଲା ପରେ ଯାଇକି ଗ୍ରାଇଣ୍ଡର ରୁଟିଟାକୁ ଟିକେ ଝାଡ଼ିଦେବି, ଯେହେତୁ ଅଟା ଚୁନା ଲାଗିଥିବ। ଝାଡ଼ି ଦେଇକି ତାକୁ ଏମିତି ଛିଣ୍ଡେଇଦେବି, ଛୋଟ ଛୋଟ କରିଦେବି, ପେଶିବା ପାଇଁ ଭଲ ହେବ। ଚାମଚ ଟିକେ ହେଇଗଲା ମୋ ବାବୁର। ଦେଖନ୍ତୁ, ଆକୁ ଟିକେ ରଖିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆକୁ କ'ଣ କରିବି କି ନା, ପେଶିକି ତାକୁ ଗ୍ରାଇଣ୍ଡର ମାରିକି ଖୁଆଇବି। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ତ ଥିଲା ଏଇ ମାନେ କାମ ସବୁ କ'ଣ କ'ଣ ହେଲା ସବୁ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେରି ନକରି ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ଆମ ଭିଡ଼ିଓକୁ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଚାଲିଲି, ବାବୁର ଟିକେ ଥଣ୍ଡା ହେଇଗଲା ପରେ ତାକୁ ଖୁଆଇବି। Tata, love you all.